बचपन के प्यार ସହିତ ଏମ୍ଏସ୍ ଧୋନୀ। ଆଇପିଏଲ୍ ପରେ ରାଞ୍ଚିରୁ ମାହିଙ୍କ ଅଦ୍ଭୁତ ଭିଡ଼ିଓ। ନକଆଉଟ୍ ମ୍ୟାଚ୍ରେ ପରାସ୍ତ ହୋଇ ଆଇପିଏଲ୍ 2024ରୁ ବାଦ୍ ପଡ଼ିଛି ଚେନ୍ନାଇ ସୁପର କିଙ୍ଗସ୍। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିପକ୍ଷ ମ୍ୟାଚ୍ରେ ପରାଜୟରେ ଚେନ୍ନାଇକୁ ପ୍ଲେ ଅଫ୍ରୁ ଦୂରେଇ ଦେଇଛି। ଏହା ସହିତ ଚେନ୍ନାଇର ଫ୍ୟାନ୍ସମାନଙ୍କୁ ଶକ୍ତ ଝଟକା ଲାଗିଛି। ତେବେ ପରାଜୟ ପରେ ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନୀ ଖୁବ୍ ନିରାଶ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଏହାକୁ ଭୁଲି ସେ ରାଞ୍ଚି ଫେରି ଯାଇଥିବା ବେଳେ ସେଠାରେ ତାଙ୍କର ଏକ ଭିଡ଼ିଓ ଦେଖିବାକୁ ମିଳିଛି। ରାଞ୍ଚିର ରାଜକୁମାର ମାହିଙ୍କର ଏହି ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଆଇପିଏଲରେ ପରାଜୟର ଦୁଃଖକୁ ଭୁଲି ଧୋନୀ ଏବେ ନିଜ ବଚପନ କେ ପ୍ୟାର ସହିତ ସମୟ ବିତାଉଥିବା ଦେଖିବାକୁ ମିଳିଛି। ରାଞ୍ଚିର ସଡ଼କରେ ଧୋନୀ ବାଇକ୍ ଚଳାଉଥିବାର ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓରେ ମାହି ୟାମାହା RX 100 bike ଚଳାଉଛନ୍ତି। ଏହି ଭିଡ଼ିଓ ସୋସିଆଲ ମିଡିଆରେ ଅପଲୋଡ୍ ହେବା ପରେ ମାହିଙ୍କ ଫ୍ୟାନ୍ ଏହାକୁ ଖୁବ୍ ଭାଇରାଲ କରିଛନ୍ତି। ପିଲାଦିନରୁ ଧୋନୀଙ୍କର ବାଇକ୍ ପ୍ରତି ଦୁର୍ବଳତା ରହିଛି। କ୍ରିକେଟରେ ସଫଳତା ପରେ ଧୋନୀ ଅନେକ ବାଇକ୍ କିଣିଥିବା ବେଳେ ତାଙ୍କ ଘରର ଏକ ଫ୍ଲୋରରେ ଅନେକ ଗୁଡ଼ିଏ ବାଇକ୍ ରଖାଯାଇଛି। ତେବେ ଆଇପିଏଲ୍ 2024ରେ ଆରସିବି ବିପକ୍ଷରେ ଚେନ୍ନାଇ ସୁପର କିଙ୍ଗସର ପରାଜୟ ପରେ ଧୋନୀ ମଧ୍ୟ ବିବାଦକୁ ଆସିଥିଲେ। ଚେନ୍ନାଇର ପରାଜୟ ପରେ ଧୋନୀ ଆରସିବି ଖେଳାଳିଙ୍କ ସହିତ ହାତ ମିଳାଇବାକୁ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଥିଲେ। କିନ୍ତୁ ଆରସିବି ଖେଳାଳି ବିଜୟ ଖୁସି ସେଲିବ୍ରେସନ କରିବାରୁ ବିଳମ୍ବ କରିଥିଲେ। ତେଣୁ ଧୋନୀ ଡ୍ରେସିଂ ରୁମ୍କୁ ଫେରିଯାଇଥିଲେ। କିନ୍ତୁ ଏଠାରେ ଦାବି କରାଯାଉଛି ଯେ ଧୋନୀ ଆରସିବି ଖେଳାଳିଙ୍କ ସହିତ ହାତ ନ ମିଳାଇ ପାଭିଲିୟନକୁ ଫେରିଥିଲେ। ତେବେ ଆଇପିଏଲ୍ 2024ରେ ଚେନ୍ନାଇର ଅଭିଯାନ ଶେଷ ହେବା ପରେ ବର୍ତ୍ତମାନ ଧୋନୀଙ୍କ ଅବସରକୁ ନେଇ ଚର୍ଚ୍ଚା ପୁଣି ଥରେ ଆରମ୍ଭ ହୋଇଯାଇଛି।